ବନବାସ ପୂର୍ଣ୍ଣ କରି ସଖା ଗଣେ ମୋର ବର୍ତ୍ତମାନ ବାରୁଣ ବିଜୟୀ। ରଣ ହେବ ଭାରତରେ ଜାଣେ ମୁହିଁ ଅବଶ୍ୟମ୍ଭାବୀ। କ୍ଳାନ୍ତ ଲାଗେ ତନୁ ମୋର, ଯାଏ କରିବି ବିଶ୍ରାମ।
ଯଶୋଦା ମାର କୋଳ ଦୋଲଣା, ଦ୍ୱାରିକା ପୁରୀର ରତ୍ନ ଝୁଲଣା, ସବୁ ଛାଡ଼ି ଦେଇ ଶାନ୍ତିରେ ଶ୍ରୀ ହରି ଦ୍ୱାରିକା ପୁରୀର ଝୁଲଣାରେ ଝୁଲି ପ୍ରଶାନ୍ତ ବଦନେ ବିଶ୍ରାମ କରନ୍ତି। ଜଗତେ ଉଡ଼ାଏ ବିଜୟ ବାନା, ଝୁଲେ ଝୁଲେ ରେ ଝୁଲଣା, ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା।
ମଳଇ ପରେ ଶୟନ କରିଛନ୍ତି କୃଷ୍ଣ, କ୍ଷଣେ ମାତ୍ର କରିବି ଅପେକ୍ଷା।
ବନ ପବନ ଚଳାଇ ଯେ ସାରା, ସବୁ ଆଜି ଗତି ଘରା। ଝଡ଼ ଆସିବାର ପୂର୍ବରୁ ଯେମିତି ଶାନ୍ତ ହୋଇ ଯାଏ ଧରା, ହୋଇଛନ୍ତି ବୋଲି ପ୍ରଭୁ ଚିନ୍ତାମଣି ଜଗତ ଗଲା କି ଶୋଇ। ଏତେ ନୀରବତା ଆଗରୁ କେବେ ତ ଘଟିତ ନଥିଲା ନାହିଁ। ଶୋଇଛନ୍ତି ଅବା ମାୟା ରଚୁଛନ୍ତି, ଶୋଇଛନ୍ତି ଅବା ମାୟା ରଚୁଛନ୍ତି, ତାଙ୍କ କଥା ସବୁ ତାଙ୍କୁ ହିଁ ଜଣା। ଝୁଲେ ଝୁଲେ ରେ ଝୁଲଣା, ନନ୍ଦ ଦୋଲଣା, ଝୁଲେ ରେ ଝୁଲଣା।
ସଖା ମୋର ନିଦ୍ରା ବିଭୂତି, ଆମନ୍ତ୍ରଣ ପତ୍ର ଦେବି ମୁଁ କାହାକୁ? ଶ୍ରୀପଦ ସେବକ ମୁଁ, ପାଦ ତଳେ ବସିବା କଥା। ଯାଏ ଆସ୍ତେ ଆସ୍ତେ ପାଦ ବଞ୍ଚାଳି ଦିଏ।
ପାପ ନେତ୍ର ଆଜି ଦୁଃଖୀ ଦୁଃଖ ହାରି ଦୋଲକ ବିହାରୀ ଅଶେଷ ପ୍ରକାର ମାୟା ଯେ ତୁମରି, ମାୟା କେହୁ ବୁଝିବ, ଚିତ୍ତ ଦୃଢ଼ ରଖିବ। ମାୟା କେହୁ ବୁଝିବ, ଚିତ୍ତ ଦୃଢ଼ ରଖିବ। କେତେବେଳେ ହରି କେଉଁ ରୂପ ଧରିବ, କେତେବେଳେ ହରି କେଉଁ ରୂପ ଧରିବ। ବ୍ରହ୍ମାଦି ସୁର ନର, ବ୍ରହ୍ମାଦି ସୁର ନର, ଅନ୍ତର ପାପୀ ଜାଣ। ପାପ ନେତ୍ର ଆଜି ପବିତ୍ର ହୋଇଲା, ଦେଖି ପ୍ରଭୁଙ୍କ ଶୟନ। ଏ ସୃଷ୍ଟି ନିର୍ମାଣ କରିଛ ପଡ଼, ଶ୍ରୀପଦେ ଦିଅ ଶରଣ। ନ ଦେଲେ ଆଶ୍ରା ନାହିଁ କେ ଭରସା, ପାଣ୍ଡବ କୁଳ ସର୍ବେ ହୋଇ ନିରାଶା। କୌରବ ଭୟ ଆମ୍ଭେ ଲୁଚିବୁ ଏଣେ ତେଣେ, କୌରବ ଭୟ ଆମ୍ଭେ ଲୁଚିବୁ ଏଣେ ତେଣେ। ପାଣ୍ଡବ କୁଳ ସର୍ବେ ହୋଇଲୁ ଜ୍ଞାନ ହରା, ପାଣ୍ଡବ କୁଳ ସର୍ବେ ହୋଇବୁ ଜ୍ଞାନ ହରା। ରକ୍ଷା କର ହେ ପ୍ରଭୁ, ରକ୍ଷା କର ହେ ପ୍ରଭୁ, ଲକ୍ଷ୍ମୀକାନ୍ତ ନାରାୟଣ। ପାପ ନେତ୍ର ଆଜି ପବିତ୍ର ହୋଇଲା, ଦେଖି ପ୍ରଭୁଙ୍କ ଶୟନ।
କିଏ ବିବତ୍ସ?
ପ୍ରଣାମ ଘେନନ୍ତୁ କେଶବ।
ନିଅ ଆଶୀର୍ବାଦ, ପଞ୍ଚକଟକ ହେଉ ପ୍ରାପ୍ୟ ତୁମର।
ସେହି ଆଶୀର୍ବାଦର ଯୋଗ୍ୟ ପାତ୍ର ମୁଁ, ଯେହେତୁ ସର୍ବେ ପ୍ରଥମେ ପ୍ରବେଶ କରିଛି ମୁଁ। ଅର୍ଜୁନ ଆଗମନ ପୂର୍ବରୁ ପଦାର୍ପଣ କରିଛି ମହାମଣି ଦୁର୍ଯ୍ୟୋଧନ।
ତାହା ନୁହେଁ ଦୁର୍ଯ୍ୟୋଧନ, ଆପଣଙ୍କୁ ଦେଖିବା ପୂର୍ବରୁ ମୁଁ ଯେ ଅର୍ଜୁନଙ୍କୁ ଦର୍ଶନ କରିଛି, ଏଣୁ ବିବତ୍ସର ହେଲା ନ୍ୟାଯ୍ୟ ଆଗମନ।
ତେବେ ରଖନ୍ତୁ ଆମନ୍ତ୍ରଣ ପତ୍ର।
କେଉଁ ବିଷୟରେ?
ଯୁଦ୍ଧ ହେବ ଭାରତ ପକ୍ଷରେ, ତେଣୁ ଆମ ପକ୍ଷେ ରଖ ଆମନ୍ତ୍ରଣ।
ଆମ୍ଭର ମଧ୍ୟ ଏହି ଅଭିଯୋଗ ପ୍ରଭୁ, ଏଇ ଯୁଦ୍ଧରେ ଆପଣ ନିମନ୍ତ୍ରଣ ପତ୍ର ରଖନ୍ତୁ ପାଣ୍ଡବଙ୍କ ପକ୍ଷେ।
ଶୁଣ ଦୁର୍ଯ୍ୟୋଧନ, ଆପଣଙ୍କୁ ଦେଖିବା ପୂର୍ବରୁ ମୁଁ ଯେ ଅର୍ଜୁନକୁ ଦର୍ଶନ କରିଛି, ତେଣୁ ପାଣ୍ଡବଙ୍କ ଆମନ୍ତ୍ରଣ ଧାର୍ଯ୍ୟ ହେଲା ମୋର।
ତାହେଲେ ପ୍ରଥମେ ଆସିବା ମୋର ଆଶା ହୋଇବ ନିଷ୍ଫଳ।
ଖେଦ ନ ଆଣନ୍ତୁ ମନେ କୁରୁଚୂଡ଼ାମଣି, ଯେଉଁ ପକ୍ଷେ ଥିଲେ ମଧ୍ୟ ନ ଧରିବି ଅସ୍ତ୍ର, ନିରସ୍ତ୍ର ସାରଥି ସାଜିବି ଅର୍ଜୁନ ରଥରେ।
ଯଦି ନ ଧରିବ ଅସ୍ତ୍ର ଏହି ଯୁଦ୍ଧ ଯଜ୍ଞ ମଧ୍ୟେ, ତେବେ କିମ୍ବା ପ୍ରୟୋଜନ ହେବ ଆପଣଙ୍କୁ ନେଇ।
ଆସି ଅଛ ସଧାତୁରେ ଯଦି ବା ହେ ରାଜା, ନିଅ ମୋର ନାରାୟଣୀ ସେନା, ରଣ ଆୟୋଜନେ ତବ ହୋଇବ କାରଣ।
ଏହା ହିଁ ମୋର ସନ୍ମତ।
ଆସ ପାତ୍ର, ତବ ଆମନ୍ତ୍ରଣ ଧାର୍ଯ୍ୟ ହେଲା ବଣୁ, ଏଣିକି ଯାହା ହେବ କୁରୁକ୍ଷେତ୍ର ମଧ୍ୟ।
ତେବେ ଚାଲନ୍ତୁ ସଖା।
ପତିତ ପାବନ ବାନା କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲୁ ଭବ ଜଳେ ତାବ ଦିଅ କୂଳକୁ, ହରି ନାମ ଦିଅ କୂଳକୁ। ପତିତ ପାବନ ବାନା।